ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ତ ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିସ୍କସନ୍ କରିବା କି CPET 2024ର ଯେଉଁ ଜୁଲୋଜି କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ଏଇଠୁ ଦେଖିକି ଆପଣମାନଙ୍କର କେତେ ମାର୍କ ରହୁଛି ବା ଆପଣ କେତେ ମାର୍କ ଅବଟେନ୍ କରିବେ ବୋଲି ଆପଣ ଭାବୁଛନ୍ତି, ତ ସେଇ ଅନୁସାରେ ଆପଣ ମିଳେଇ ପାରନ୍ତି ଏଇ କ୍ୱେଶ୍ଚନ୍ ଆମର ସହିତ ଡିସ୍କସନ୍ ସହିତ। ଏବଂ ଯାହା ଆପଣ ମାର୍କ ଆସୁଛି, କମେଣ୍ଟ ବକ୍ସରେ ଆପଣ ଆମକୁ ଜଣାନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ କହିପାରିବୁ ଯେ କେଉଁ କଲେଜ ହେବାର ଆପଣମାନଙ୍କର ଚାନ୍ସେସ୍ ରହୁଛି। ଠିକ୍ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖେ କି CPET 2024ର botany, environmental science, microbiology, biotechnology, microbiology ସବୁର ଆମର ଯେଉଁ ଡିସ୍କସନ୍ କରାହେଇଛି, କ୍ୱେଶ୍ଚନ୍ ଆନ୍ସର୍ ପୁରା ଫୁଲ୍ ଡିଟେଲ୍ ଓଡ଼ିଆରେ ଆନାଲିସିସ୍ କରାହେଇଛି। ତା'ର ଡେସ୍କ୍ରିପସନ୍ ମଧ୍ୟ, ସରି, ତା'ର ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ରେ ଦିଆହେଇଛି। ତ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ବହୁତ ଭଲ ଇନଫର୍ମେସନ୍ ଛଡ଼ାଯାଏ, ଆପଣମାନଙ୍କ ପାଇଁ ବହୁତ ଫାଇଦା ହେବ ମଧ୍ୟ। ଏବଂ ତା ସହିତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିବା ପାଇଁ ଆମର ଅନୁରୋଧ। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏ ଜିନିଷଟା କ'ଣ, ବା ପୁରା ଡିଟେଲ୍ସ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଆପଣମାନଙ୍କର ମାର୍କ କେତେ କ'ଣ ରହୁଛି ଆପଣମାନେ ଜାଣିପାରିବେ। ତ ମଝିରେ ମଝିରେ ମୁଁ ବହୁତ ଗୋଟେ ଗୋଟେ ଇନଫର୍ମେସନ୍ ଦେଉଥିବି, ତ ଆପଣମାନେ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଦେଖିଲେ ହିଁ ଆପଣଙ୍କର ଫାଇଦା ହିଁ ହେବ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ମୁଁ ଟିପ୍ସ ଦେବା ପାଇଁ ଚାହେଁ। ଏଇ ଯେଉଁ ଜୁଲୋଜି କ୍ୱେଶ୍ଚନ୍ ଆମର ପଡ଼ିଥିଲା 2024ରେ, ସେଇଟା ଏକଦମ ବେସିକ୍ ଥିଲା। ବେସିକ୍ that means ଆପଣମାନଙ୍କର ଯଦି ଜୁଲୋଜି ବେସିକ୍ ଆପଣମାନଙ୍କର ଜ୍ଞାନ ଥିବ ବା ଜୁଲୋଜିର ବେସିକ୍ ଉପରେ ଆପଣମାନଙ୍କର ଆଇଡ଼ିଆ ଥିବ ବା ନଲେଜ୍ ଥିବ, ତ ନିଶ୍ଚିତ ଭାବେ ଆପଣମାନେ 80ରୁ ପାଖାପାଖି ଅତି କମ୍ରେ 70ଟା ତ କରିପାରିବେ, ବାକି 10ଟାକୁ ଆପଣ ସ୍କିପ୍ କରିପାରନ୍ତି। ତା ସହିତ ମାଇକ୍ରୋବାୟୋଲୋଜି, ଏନଭାରମେଣ୍ଟାଲ ସାଇନ୍ସ ସେମିତି ଗୋଟେ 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 ସେ ରିଲେଟେଡ଼୍ ଆସିଛି, ବଟ୍ ବହୁତ ବେସିକ୍ ଆସିଛି। ଠିକ୍ ଅଛି, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆମର ଭିଡ଼ିଓ। ଆଚ୍ଛା, black water fever is caused by? Option C is the right answer. Okay. ଆଚ୍ଛା, Euplectella belongs to which class of the phylum Porifera? Option Hexactinellida. Okay. ଆଚ୍ଛା, the correct route followed by Ascaris in human body? Option A is the right answer. Okay. ପିଲାମାନେ ଦେଖ, ଏଇ ଯେଉଁ ରାଉଣ୍ଡ ବୁଲେଇଛି ଏ PDFରେ, ତ ଏଟା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଓକେ, ତ ମୁଁ ଯେଉଁଟା କରୁଛି ସେଇଟା ହିଁ ସମ୍ପୂର୍ଣ୍ଣ ଭାବେ ଠିକ୍। ବାକି ସିଏ ଯିଏ ପିଲା କରିଛି, ତ ସିଏ କିଛି ଭୁଲ ବି କରିଥାଇପାରେ, କିଛି ଠିକ୍ ବି କରିଥାଇପାରେ। ବୁଝିପାରୁଛ କି ନାହିଁ? ଆଚ୍ଛା, ନାଇଟ୍ରୋଜେନ୍ ମଲିକ୍ୟୁଲ୍ କୁ ଫିକ୍ସ କରିବା ପାଇଁ ଆମର କେତେଟା ATP ଦରକାର? 16ଟା ATP ଦରକାର। ଠିକ୍ ଅଛି। Which of the following survivorship curve is suitable for the organisms who breed several times during the course of their lifespan? Type 1. ଠିକ୍ ଅଛି, ଟାଇପ୍ 1 ସର୍ଭାଇଭର୍ସ କର୍ଭଟା suitable. Ecological succession, the climax community is best organized by P equal to R. ଠିକ୍ ଅଛି। ଆଚ୍ଛା, ଏଇଟା ଦେଖ ପିଲାମାନେ, ଯେଉଁ ମିନ୍, ମେଡ଼ିଆନ୍, ମୋଡ୍ ବାହାର କରିଛି, ସିଏ କରିଛି, ତାର ଏମ୍ପେରିକାଲ ଫର୍ମୁଲା କେଉଁଟା? ଏମ୍ପେରିକାଲ ଫର୍ମୁଲା ପିଲାମାନେ କେଉଁଟା ହେବ ଦେଖ। ଆକ୍ଚୁଆଲି ଏଇଟା ହିଁ ହେବ। Option A is the right answer ହେବ। କେମିତି ଦେଖ, କେମିତି ଦେଖ ପିଲାମାନେ, ଏ ଯେଉଁ ଅପସନ୍ ଏ ଦେଲା କ'ଣ ନା mean minus mode is equal to 3 whole bracket ଭିତରେ ମିନ୍ ମାଇନସ୍ ମେଡ଼ିଆନ୍ ଦେଇଛି କି ନାହିଁ? ତାକୁ ଯଦି ଆମେ ଏକୁ ବ୍ରାକେଟକୁ ଖୋଲିବା, ବ୍ରାକେଟକୁ ଖୋଲିଲେ କ'ଣ ହେବ? ବ୍ରାକେଟକୁ ଖୋଲିଲେ 3 mean minus 3 median ହେବ କି ନାହିଁ? 3, ଆଚ୍ଛା ରୁହ ପିଲାମାନେ, ପଳେଇଗଲା ଟିକେ। ଆଚ୍ଛା, 3 ମିନ୍କୁ 3 ମେଡ଼ିଆନ୍ ହେବ। ଠିକ୍ ଅଛି। ଆଚ୍ଛା, ଏଠି ଆମେ କ'ଣ ମିନ୍ ମାଇନସ୍ ମୋଡ୍ ଅଛି ନା, ତ ଆମେ ୟାକୁ କ'ଣ କରିବା ନା ଏଇ ଯେଉଁ ମିନ୍କୁ ଏପଟକୁ ନେଇ ଆସିବା, ଇକ୍ୱାଲ୍ ଟୁ ଏପଟକୁ ନେଇ ଆସିବା। ତ ଏଠି ମିନ୍ଟା କ'ଣ ପ୍ଲସ୍ ହେଇକି ଅଛି, ତ ଏଠି ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ କ'ଣ ହେବ? ମାଇନସ୍ ହୋଲ୍ ମିନ୍ ମାଇନସ୍ ଏଠି ଏଇଟା ଲାଗିବ ଥ୍ରୀ ମିନ୍। ଠିକ୍ ଅଛି। ଏଠି ମାଇନସ୍ ଯେହେତୁ ଅଛି, ଏ ମାଇନସ୍ ଯେତେବେଳେ ମଲ୍ଟିପ୍ଲାଏ ହେବ ତ ପ୍ଲସ୍ ମୋଡ୍ ହେଇଯିବ, ପ୍ଲସ୍ ଥ୍ରୀ ମେଡ଼ିଆନ୍ ହେଇଯିବ। ଠିକ୍ ଅଛି। ଆଚ୍ଛା, ଇଏ ମାଇନସ୍ ଆଉ ଏଠି ଯେଉଁ ମାଇନସ୍ଟା ଏଇଟା ପଳେଇ ଯାଇଛି ନା, ଏଇଟା ସେପଟକୁ ପଳେଇ ଯାଇଛି, ତ ଇଏ ମାଇନସ୍ ଏ ମାଇନସ୍ କଟିଯିବ। ଠିକ୍ ଅଛି। ତ ମୋଡ୍ ହେଇଗଲା କେତେ? ତାହେଲେ ମୋଡ୍ କେତେ ହେଇଯିବ? ମୋଡ୍ ହେଇଯିବ, ମୋଡ୍ ଇକ୍ୱାଲ୍ ଟୁ ଏଠି ମିନ୍ ମାଇନସ୍ ଥ୍ରୀ ମିନ୍ ଅଛି, ତାମାନେ ମାଇନସ୍ ଟୁ ମିନ୍ ହେବ ଯଦି ଆମେ ୟାକୁ କାଲକୁଲେଟ୍ କରିବା। ଠିକ୍ ଅଛି। ତ ଆଗେ ୟାକୁ ଲେଖିଦେବା three median minus two mean. Okay, mode କେତେ ହେଇଯିବ ତାହେଲେ? Three median minus two mean ହେବ। ଠିକ୍ ଅଛି। ଆଚ୍ଛା, ଏଇଠି ଯେଉଁ ଅପସନ୍ ବିଟା ଦେଇଛି ଦେଖ, ଏଇଟା ପିଲାମାନେ ବହୁତ କନଫ୍ୟୁଜ୍ କରିଛନ୍ତି ହେଲା, ତ ଏଇଟାକୁ ମାରିଦେଇକି ପଳେଇ ଆସିଛନ୍ତି, କିନ୍ତୁ three median minus two mean ହେବ। ମୋଡ୍ ଏଠି ମିନ୍ ଆଉ ମୋଡ୍ ଦେଖ ଅଲ୍ଟରନେଟ୍ କରିଦେଇଛି, ବଟ୍ ଏଇଟା ହେବ ନାହିଁ। ଠିକ୍ ଅଛି। Option A is the right answer ହେବ। ଠିକ୍ ଅଛି। ଆଚ୍ଛା, ଅପସନ୍ ତାପରେ 8 ନମ୍ବର ଦେଖ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। ରେଡ଼୍ ଅଛି କେତେଟା? ଆଠଟା, ଗ୍ରୀନ୍ ପାଞ୍ଚଟା, ଅରେଞ୍ଜ ଅଛି 12ଟା, 15ଟା ବ୍ଲୁ ବଲ୍ ଅଛି। ଠିକ୍ ଅଛି। ଆଚ୍ଛା, ଏଠି ତାହେଲେ ଯେଉଁ ଯେତିକି ରହିଲା, ତାହେଲେ ତା'ର ଅବଜର୍ଭଡ ଫ୍ରିକ୍ୱେନ୍ସିକୁ ଯଦି ଆମେ ଆଡ଼୍ କରିବା ସବୁକୁ, ଏଗୁଡ଼ା ସବୁକୁ ହେଲା ତା'ର ଅବଜର୍ଭ ଫ୍ରିକ୍ୱେନ୍ସି। ଠିକ୍ ଅଛି। ଏକୁ ଯଦି ଆମେ ଆଡ଼୍ କରିବା, ତାହେଲେ ଆମର ଏକ୍ସପେକ୍ଟେଡ଼ ଫ୍ରିକ୍ୱେନ୍ସି ପଳେଇ ଆସିବ କି ନାହିଁ? ଠିକ୍ ଅଛି। କେମିତି ଆସିବ ତାହେଲେ ଦେଖ, ଏକ୍ସପେକ୍ଟେଡ଼ ଫ୍ରିକ୍ୱେନ୍ସି ଆମେ କେମିତି ବାହାର କରିବା? 8 ପ୍ଲସ୍ 5, ଏଗୁଡ଼ା ସବୁ ମିଶାଇଦେବା, 12 ପ୍ଲସ୍ 15, ଠିକ୍ ଅଛି, ଡିଭାଇଡ଼େଡ଼ ବାଇ ଚାରିଟା ଅଛି, ଯେହେତୁ ଚାରିଟା ପ୍ରଡ଼କ୍ଟ ଅଛି ଏଠି ଚାରିଟା, ତ କେତେ ହେବ? 40 ବାଇ 4 ଇକ୍ୱାଲ୍ ଟୁ 10। ଠିକ୍ ଅଛି। 10ଟା କ'ଣ ନା 10ଟା ହେଲା କ'ଣ ଯେଉଁ ଆମର ଏକ୍ସପେକ୍ଟେଡ଼ ଫ୍ରିକ୍ୱେନ୍ସି। ଠିକ୍ ଅଛି। ତାହେଲେ ତାର ଫର୍ମୁଲା ଅଛି କ'ଣ? Chi square equal to sum of each କ'ଣ ନା expected frequency minus observed frequency, ଠିକ୍ ଅଛି, ଡିଭାଇଡେଡ଼ ବାଇ ଅବଜର୍ଭଡ ଫ୍ରିକ୍ୱେନ୍ସି। ଏଇଟା ହେଲା ତାର ମେନ୍ ଫର୍ମୁଲା। ତ ଏଇଟା ଆମର ଅଲରେଡ଼ି ପାଇଯାଇଛନ୍ତି ଆମେ, ଏକ୍ସପେକ୍ଟେଡ଼ ଫ୍ରିକ୍ୱେନ୍ସି ଯେଉଁଟା ଆମର 10 ଆଉ ଅବଜର୍ଭ ଫ୍ରିକ୍ୱେନ୍ସି ପ୍ରତି ଏଇ ଯେଉଁ ଯାହା ଆମେ ଅବଜର୍ଭ କରୁଛନ୍ତି 8, 5, ତ ସେଗୁଡ଼ା କ'ଣ ହେବ? ସବୁଗୁଡ଼ାକୁ ଆମେ ମିଶାଇଦେବା। କ'ଣ କରିବା ଦେଖ, observe frequency minus first, sorry, ଏଇଟା ଏକ୍ସପେକ୍ଟେଡ଼ ଫ୍ରିକ୍ୱେନ୍ସି। ପ୍ରଥମେ କେତେ ଅଛି ଅବଜର୍ଭ ଫ୍ରିକ୍ୱେନ୍ସିଟା? 8ର ହୋଲ୍ ସ୍କୋୟାର, ଓ ଏଇଟା ସ୍କୋୟାର ହେବ, ଏଇଟା square divided by expected frequency plus ପୁଣି ସେକେଣ୍ଡଟା କେତେ ଅଛି? 5 ଅଛି। ସେଭଳିଆ କେତେ ହେବ? 10 ମାଇନସ୍ 5 ହେଲା, ଡିଭାଇଡ଼େଡ଼ ବାଇ 10ର ହୋଲ୍ ସ୍କୋୟାର। ଏମିତି ଯଦି କରି କରିକା କରି କରିକା ଯିବା, ପୁଣି ପ୍ଲସ୍ ଥ୍ରୀ କେମିତି ନେଇକି 12କୁ କରିବା, ପୁଣି 15କୁ କରିବା, ତ ଏମିତି ଏମିତି ହେଇ ହେଇକା ହେଇକା କେତେ ଯିବ କାଲକୁଲେଟ୍ କଲେ 5.8 ଆସିବ। ଠିକ୍ ଅଛି। ତ ଏଇଭଳିଆ ହିଁ ଆନ୍ସର୍ଟା ବାହାରିବ। ତ ଫର୍ମୁଲାଟାକୁ ମନେ ରଖିବା ପାଇଁ ପଡ଼ିବ କାଇ ସ୍କୋୟାର ଟେଷ୍ଟର। ଆଚ୍ଛା, ନେକ୍ସଟ କ'ଣ ଅଛି ଦେଖ। How many stages are there in incomplete metamorphosis? Incomplete ମେଟାମର୍ଫୋସିସ୍ରେ କେତେଟା ଷ୍ଟେଜ୍ ଥାଏ? ତିନିଟା। Which one of the following belongs to the class of sea hare? Snail. Okay. In which class of Echinodermata stalk is found for attachment with substratum? Crinoidea. To produce 100 zygotes, the required number of meiosis କେତେଟା? 125ଟା ହିଁ ହେବ। ଆଚ୍ଛା, which of the following is incorrect for the ribosome subunit? Ribosome subunit ପାଇଁ ଆମର କେଉଁଟା ଇନକରେକ୍ଟ ସେ ପଚାରିଛି ନା, ଇନକରେକ୍ଟ। ହଁ, ଇନକରେକ୍ଟ ଯଦି ଆମେ ଦେଖିବା ଭଲସେ, option D is the right answer ହେବ।
In humans, there is significantly more constitute heterochromatins found in ଏଇଭଳିଆ ଆରେଞ୍ଜମେଣ୍ଟରେ ରହିଥାନ୍ତି। ଠିକ୍ ଅଛି, option A is the right answer. In most somatic cell, centriole duplication occurs during S ଫେଜ୍ରେ ହିଁ ହୁଏ, ସିନ୍ଥେସିସ୍ ଫେଜ୍ ଯେଉଁଟାକୁ ଆମେ କୁହନ୍ତି। Heart of which animal is two pacemaker? ଦୁଇ ପ୍ରକାର ମାନେ ଦୁଇଟା ଇଏରେ ଡିଭାଇଡ଼ ହେଇଥିବ। କ'ଣ କାହାର ଏଇଟା? ହର୍ଡମାନିଆର। Types of fangs found in sea snakes, that is petro, oh sorry, proteroglyphous. ଆଚ୍ଛା, the name of the Mesozoic supercontinent that consisted of all the present continent is Pangaea. Which of the following is not correct? ସେ ପଚାରିଛି not correct ମାନେ incorrect sentence ବାହାର କର କେଉଁଟା। ଭଲସେ ଦେଖ, ପଢ଼ିଲେ option D is the wrong answer ବୋଲି ଆମେ ଜାଣିପାରିବା। The type of epithelial cell that forms in the stratum germinativum କେଉଁଟା ହେବ? କଲୁମନାର ହେବ। ଠିକ୍ ଅଛି। In excitation contraction coupling କ'ଣ ହୁଏ? ଏକ୍ସାଇଟେସନ୍ କଣ୍ଟ୍ରାକ୍ସନ୍ କପଲିଂରେ କ'ଣ ହୁଏ? Option A, muscle action potential, ଆମର ମସଲ୍ କଣ୍ଟ୍ରାକ୍ସନ୍ ହିଁ ହେବ ନା। ଆଚ୍ଛା, ନେକ୍ସଟ ଦେଖ, which of the following common neurotransmitter in brain? କେଉଁଟା? ଗ୍ଲୁଟାମେଟ୍। LH, luteinizing hormone ଯେଉଁଟା, ସେଟା କେତେବେଳେ ଆମର ଇଏ ହେବ, ମାନେ ଅକର ହେବ ବା ଫର୍ମେସନ୍ ହେବ? During the menstrual phase. Protein core of the proteoglycan is rich in which residues? That is serine and threonine. A structure that has hydrogen bonds between polypeptide chain arranged by side by side is beta pleated sheet. ଠିକ୍ ଅଛି, ବିଟା ପ୍ଲେଟେଡ୍ ସିଟ୍ ଯେ ସାଇଡ୍ ବାଇ ସାଇଡ଼୍ରେ ତାର ଆରେଞ୍ଜମେଣ୍ଟ ହେଇଥାଏ। ଏ DNA ରିନାଚୁରେସନ୍, ଠିକ୍ ଅଛି, a DNA renaturation response is given by cut 1 by 2. Allosteric inhibition is a kind of non-competitive inhibition. Okay. In craniostylic jaw suspension, the lower jaw suspended at squamosal. No, ଏଟା squamosal ହବନି, ଏଟା quadrate ହିଁ ହବ। Okay, in craniostylic jaw suspension, the lower jaw is suspended at quadrate. Okay, ତ ଆରେଞ୍ଜମେଣ୍ଟଟା ସେମିତିକା ହିଁ ହେଇଯାଏ। The ruminant stomach has four parts, but camel lack one part, that is omasum. The right common carotid artery is a branch of brachiocephalic artery. ଆଚ୍ଛା, ଏଇଟା ଯେଉଁ ଦେଇଛି, which of the following group has completely motor cranial nerve? Okay, option B is the right answer. ଏଇଭଳିଆ ଆରେଞ୍ଜମେଣ୍ଟ ହିଁ ସେମାନେ ହେଇଥାନ୍ତି। Precursor of T lymphocytic originate in bone marrow. ଠିକ୍ ଅଛି, ନେକ୍ସଟ 33 ନମ୍ବରଟା ଦେଖ। ଏଇଟା ଗୋଟେ ମ୍ୟାଚିଂ ଅଛି। ତ ଏ ମ୍ୟାଚିଂଟା କ'ଣ ହେବ ନା, ଏ ମ୍ୟାଚିଂଟା ଯଦି ଆମେ ଦେଖିବା, option C is the right answer ହେବ। ଭଲ ଭାବେ ଦେଖିକି ଏଇଟା କରିବା ପାଇଁ ପଡ଼ିବ। Okay, which part of the following indicates ventricular muscle depolarization? QRS complex. Vitamin that does not have coenzyme activity, that is tocopherol. Tocopherol. Following is an example of glucogenic amino acid, that is alanine. Okay, FAD. FAD ଯେତେବେଳେ କ୍ରେବ୍ ସାଇକେଲରେ FAD କେଉଁ ଷ୍ଟେପ୍ରେ ହୁଏ? ଓନ୍ଲି ଗୋଟିଏ ଷ୍ଟେପ୍, ସକ୍ସିନେଟ୍ ଟୁ ଫ୍ୟୁମାରେଟ୍ କୁ ଯିବା ବେଳେ। The entry of pyruvate into TCA cycle is inhibited by high cellular concentration, that is ATP. A minimum of how many tRNA are required to translate unambiguously all 60 Sense of codon, that is 31 total amino acid ଦରକାର ହେବେ, ସରି, tRNA ଦରକାର ହେବେ। During splicing, which of the following site is not recognized by spliceosome? G rich site. The studies that led to discovery post-transcriptional gene silencing phenomenon were performed on ପେଟୁନିଆରେ ହିଁ ଫାଷ୍ଟ କରାଯାଇଥିଲା। ଯେତେବେଳେ ଯେଉଁ ସାଇଲେନ୍ସିଂ ଜିନ୍ର ପରୀକ୍ଷଣ ଚାଲିଥିଲା, ତା ପେଟୁନିଆ ପ୍ଲାଣ୍ଟରେ ହିଁ ଫାଷ୍ଟ ଏକ୍ସପେରିମେଣ୍ଟ କରାଯାଇଥିଲା ଫାଷ୍ଟ। ଆଚ୍ଛା, lethal mutation that is seen in yellow mice is due to the which mutation? That is frame shift mutation. Frame shift means ଯଦି କୌଣସି ସିକ୍ୱେନ୍ସ ତାର ଜାଗା ବଦଳି ଦିଅନ୍ତି ବା ସିଫ୍ଟ ହେଇଯାଆନ୍ତି ଗୋଟେ ଜାଗାକୁ ଆଉ ଗୋଟେ ଜାଗା, ତ ସେଇ ଜାଗାରେ ପୁରା ଟୋଟାଲ୍ ସିକ୍ୱେନ୍ସର ଫଙ୍କସନ୍ ହିଁ ବଦଳିଯାଏ। ତ ସେଇ ସମୟରେ ତାକୁ ଆମେ ଗୋଟେ ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍ ବୋଲି କୁହାଯାଏ। ଠିକ୍ ଅଛି। ଡିଲିସନ୍ ମିନ୍ସ ଯଦି ଯେକୌଣସି ପାର୍ଟ ଗୋଟେ ଡିଲିଟ୍ ହେଇଯିବ ବା ଯେକୌଣସି ସିକ୍ୱେନ୍ସର ଗୋଟେ ପାର୍ଟ ଡିଲିଟ୍ ହେଇଯିବ। ଡୁପ୍ଲିକେସନ୍ ମିନ୍ସ ଯଦି ଗୋଟେ ସିକ୍ୱେନ୍ସର ପାର୍ଟ ସେମିତି ଦୁଇଥର ରିପିଟ୍ ହେଇଗଲା। ସପୋଜ୍ ABCD ଅଛି, ଯଦି ଏ ପାଖରେ ବି ବି ରିପିଟ୍ ହେଲା କିମ୍ବା ABCD ପରେ ପୁଣି ଆଉ ଥରେ ବି ଆସିଲା, ତ ଏମିତି ଜିନିଷକୁ ତାକୁ ଡୁପ୍ଲିକେସନ୍ ବୋଲି କୁହାଯାଏ। ତ ଡୁପ୍ଲିକେଟ୍ ହେଲା। If a gamete has 16 chromosome, what will be the number of chromatid before anaphase 1? Before anaphase 1 16 ହିଁ ହେବ, because anaphase 1ରେ, ଆନାଫେଜ୍ 1 ପରେ, ଆନାଫେଜ୍ 1 ପରେ କ୍ରୋମୋଜୋମ୍ ନମ୍ବରଟା ଡୁପ୍ଲିକେଟ୍ ହେଇଯାଏ। ଓକେ, ଡୁପ୍ଲିକେଟ୍ ହେଇଯାଏ। That means ଏଠି ଯେଉଁ 16 କ୍ରୋମୋଜୋମ୍ କଥା ପଚାରିଛି, ଏଠି ବିଫୋର୍ କଥା ବି ଗୋଟେ ଜିନିଷ ପଚାରିଛି। That means ବର୍ତ୍ତମାନ ଷ୍ଟେଜ୍ରେ ସେ କ'ଣ ଅଛି? ବର୍ତ୍ତମାନ ଷ୍ଟେଜ୍ରେ ସେ 16 ଅଛି। ଠିକ୍ ଅଛି। ତ ବିଫୋର୍ ଆନାଫେଜ୍ 1ରେ ଏଇଟା କେତେ ଥିବ? ଏଇଟା ହାଫ୍ ହେଇଯାଇଥିବ ନା, 8 ଥିବ। ତ 8 ଥିବ, ତା ମାନେ ଆନାଫେଜ୍ ପରେ ସେଇଟା 16 ହେଇଯିବ। ଆନାଫେଜ୍ 1 ପରେ ସେଇଟା 16 ହେଇଯିବ, ତ ଡୁପ୍ଲିକେଟ୍ ହେଇଯିବ ସେଇଟା। ଠିକ୍ ଅଛି। Direct repeats in insertion or IS elements are present, that is within the inverted repeat. In chick development, the cell movement during the gastrulation is called ingression. Okay. For an unborn child, which of these producer sorry procedure has the least risk? Risk କୋଉଥିରେ ବହୁତ କମ୍ ଥାଏ? କୋଉଥିରେ ନା ଆଲଫା ଫେଟୋପ୍ରୋଟିନ୍ ସାମ୍ପଲିଂରେ। ନେକ୍ସଟ କ'ଣ ଅଛି? The type of placenta found in the ruminant ungulates, that is epitheliochorial. Miocene is an epoch between 48 number A, Oligocene and Pliocene. Okay, next କ'ଣ ଅଛି ଦେଖ। Pithecanthropus erectus, that is the first fossil of Australopithecus, was discovered by Dubois from Java. The gradual evolution of a species that continues to exist as an interbreeding population, that is known as cladogenesis, ତାକୁ ଆମେ କୁହାଯାଏ। Great dying occurred during Permian and Triassic mass extinction. Next, domesticated rabbits were first released into isolation in an island for generation of the total population. 9% were black due to recessive allele. So କେତେ ହେବେ ହେଟେରୋଜାଇଗସ୍ ପରସେଣ୍ଟେଜର କେତେଟା ହେବେ? ତ ଯଦି ଆମେ କାଲକୁଲେଟ୍ କରିବା ତ 42 ହିଁ ଆନ୍ସର୍ ଆସିବ। Next, an example of associative learning would be, ଏଇଟା ସବୁ ହେବ, କ୍ଲାସିକାଲ କଣ୍ଡିସନିଂ ହେବ, ଅପରେଣ୍ଟ କଣ୍ଡିସନ୍ ହେବ, ପାଭଲୋଭିଆନ କଣ୍ଡିସନିଂ ହେବ। ତ all of this is the right answer. Skinner box କେଉଁ ଏକ୍ସପେରିମେଣ୍ଟ ପାଇଁ ୟୁଜ୍ କରାଯାଏ? ଅପରେଣ୍ଟ କଣ୍ଡିସନିଂ ପାଇଁ। Body's primary circadian pacemaker is the suprachiasmatic nucleus. Cos site of the cosmid, that is Consist of 12 bases and helps whole genome in the circulation and ligation. Both A and B is the right answer, option C. In 1990, first gene therapy was given to treat, କାହାକୁ କ'ଣ ଟ୍ରିଟ୍ କରିବା ପାଇଁ କରାଗଲା ନା adenosine deaminase deficiency. Which hormone is administrated to a person suffering from a marked fall blood pressure? Blood pressure ପାଇଁ କେଉଁ ହରମୋନ୍ ବେଶୀ କାମ କରେ? Adrenaline. Who submitted the first patent for CRISPR Cas9 technology in 2012? Doudna and Charpentier. Tetany is caused by hypoparathyroidism. ଠିକ୍ ଅଛି। ଆଚ୍ଛା, କେଉଁ ମେଥଡ଼ରେ ସେ ପଚାରିଛି, what method can be used for carrying out in vivo fertilization for a sterile but fertile female? That is GIFT. ଗିଫ୍ଟର full form କ'ଣ ପିଲାମାନେ? ତୁମ ପାଇଁ ଟାସ୍କ ରହିଲା, କମେଣ୍ଟରେ ବତେଇବ। Which radioactive isotope is a commonly used in RIA? କେଉଁ ରେଡ଼ିଓ ଆକ୍ଟିଭ ଆଇସୋଟୋପ୍ ଏମାନଙ୍କ ଭିତରୁ ୟୁଜ୍ କରାଯାଏ? Option D is the right answer ହେବ, ହାଇଡ୍ରୋଜେନ୍ 3। ଠିକ୍ ଅଛି। ଆଚ୍ଛା, MHC class 1 molecule are primarily involved in resistance in virus. An example of live attenuated bacterial vaccine, that is typhoid. ଠିକ୍ ଅଛି। କୋଭାକ୍ସିନ୍ କେଉଁ କମ୍ପାନୀ ବନେଇଥିଲା ଏଟାକୁ? ଭାରତ Biotech. By product of bioluminescence is, bioluminescence ଯେଉଁଟା, ତାର ବାଇ ପ୍ରଡକ୍ଟ କେଉଁଟା ପିଲାମାନେ? Oxygen. Okay. An example of passively operated fishing gear, that is gill net. Saucer shaped craft used in the reservoir for fishing in South India, କୋଉଟା? Coracle. The Forest Conservation Act in India came into force in the year of, କୋଉଟା ପିଲାମାନେ? 1980. ଆଚ୍ଛା, Global Agreement for the protect stratospheric ozone layer କୋଉଟା? Montreal Protocol. ଏଇଟା ଏଇ ବର୍ଷ ବାୟୋଟେକ୍ନୋଲୋଜିରେ ବି ଆସିଛି, ମାଇକ୍ରୋବାୟୋଲୋଜିରେ ବି ଆସିଛି, ବଟାନୀରେ ବି ଆସିଛି, ଏନଭାରମେଣ୍ଟାଲ ସାଇନ୍ସରେ ବି ଆସିଛି। ତ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ ଜାଣିପାରୁଥିବ। The species which are confined to a particular region and not found anywhere else, that is called endemic. Scientific name of moth which produce tussar, ଟସର ପୋକ ଯେଉଁଟାକୁ ଆମେ କୁହନ୍ତି, ତାର ସାଇଣ୍ଟିଫିକ୍ ନେମ୍ କ'ଣ? ସାଇଣ୍ଟିଫିକ୍ ନେମ୍ ପିଲାମାନେ କ'ଣ? ଆନ୍ଥ୍ରେରିଆ ମାଇଲିଟା। ଆଚ୍ଛା, local swelling of muscles and necrosis of kidney of fish is a symptom of Aeromonas infection. ଠିକ୍ ଅଛି। Which of the following regarded as the best egg producing chicken? Leghorn. Okay. ଆଚ୍ଛା, ନେକ୍ସଟ ଦେଖ, which of the following fever is not transmitted by louse? କୋଉଟା? Myiasis. First recombinant DNA molecule was synthesized by Paul Berg in the year of 1972. ଠିକ୍ ଅଛି। ଆଚ୍ଛା, which of the following is true about restriction endonuclease? ଏମାନଙ୍କ ଭିତରୁ କୋଉଟା ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ପାଇଁ ଟ୍ରୁ ଷ୍ଟେଟମେଣ୍ଟ କୋଉଟା? ଦେଖ ପିଲାମାନେ, ଏଇଟା ସି ହେବ। ଯଦି ଭଲସେ ପଢ଼ିବ ଜାଣିପାରିବ ଭଲସେ, ସି ହିଁ ହେବ ଏଇଟା। Type 2 requires no ATP and cleaves DNA within the recognition sequence. ଠିକ୍ ଅଛି। Which of the following sponge is harmful to pearl oyster? Cliona. Not correct, ମାନେ ଇନକରେକ୍ଟ ସେଣ୍ଟେନ୍ସ କୋଉଟା ନା option C, London sponge is reducing in nature, no. ଆଚ୍ଛା, HIV is a କ'ଣ? ଲେଣ୍ଟିଭାଇରସ୍। ଠିକ୍ ଅଛି। ତ ଏଇଟା ଥିଲା ଆମର ଜୁଲୋଜିର କ୍ୱେଶ୍ଚେନ୍। ଠିକ୍ ଅଛି। ଏତେ ସମୟ ଧୈର୍ଯ୍ୟ ଧରିକି ବସିଥିବାରୁ ଏବଂ ପୁରା ଭିଡ଼ିଓ ଆମର ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ କ'ଣ ନା thank you. ଠିକ୍ ଅଛି। ଏମିତି ଭାବରେ ଆମମାନଙ୍କୁ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟି, ସବୁ ଭିଡ଼ିଓ ଯାହା ବି କିଛି ଆସୁଛି ତାକୁ ପୁରା ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇଯିବେ। ଯାହା ବି କିଛି ଇନଫର୍ମେସନ୍ ଆସିବ, ଆପଣମାନଙ୍କୁ ସେୟାର କରିଦିଆଯିବ। ଏବଂ ଆଗକୁ ଆହୁରି ବହୁତ ଥିଓରି ନେଇକି ଆମେ ଆସୁଛୁ, ପୁରା କ୍ରିଷ୍ଟାଲ କ୍ଲିଅର କନସେପ୍ଟ ଆମେ ନେଇକି ଆସୁଛୁ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କର କନସେପ୍ଟ କ୍ଲିଅର କରନ୍ତୁ। ଆପଣ ନିଶ୍ଚିତ ଭାବରେ ଯେକୌଣସି ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ କ୍ରାକ୍ ହେବ। ତ ଧୈର୍ଯ୍ୟ ଧରନ୍ତୁ, କନଫିଡେନ୍ସ ରଖନ୍ତୁ। ରହିଲୁ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।